ଦିନକ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ 36 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ସନ୍ଧ୍ୟା 7ଟାରେ ପ୍ରଥମ ପର୍ଯ୍ୟାୟ ପାଇଁ ସରିବ ନିର୍ବାଚନୀ ପ୍ରଚାର। ଏହାକୁ ଦୃଷ୍ଟିରେ ରଖି ଏ ପର୍ଯ୍ୟାୟରେ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। ପ୍ରଚାର ଥମିବା ପରେ ରାଜନୈତିକ ଦଳ ଏବଂ ଅନ୍ୟ ଅଞ୍ଚଳର ନେତାମାନେ ସ୍ଥାନୀୟ ଅଞ୍ଚଳରେ ରହିପାରିବେ ନାହିଁ। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ସେହିଦିନ 22,379ଟି ୱାର୍ଡ ଏବଂ 1669ଟି ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ, ଯେଉଁଥିରେ ସାମିଲ ହେବେ 67,51,000 ଭୋଟର। ଏଥିଲାଗି ଆଜି 11ଟି ଜିଲ୍ଲା ଏବଂ 15 ତାରିଖରେ 19ଟି ଜିଲ୍ଲାକୁ ଯିବେ ପୋଲିଂ ପାର୍ଟି। ଆଜି 11ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟର ବିଭିନ୍ନ ପୋଲିଂ ବୁଥକୁ ଯିବେ ପୋଲିଂ ପାର୍ଟି। ପଞ୍ଚାୟତ ନିର୍ବାଚନ ପାଇଁ ମୋଟ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏହାପରେ 3 ଦିନ ଧରି 26, 27 ଏବଂ 28ରେ ବ୍ଲକ ହେଡକ୍ୱାର୍ଟର ଗୁଡ଼ିକରେ ଗଣତି ହେବ।